ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗୋହିଡ଼ା ଜାମୁନାଇ ଗ୍ରାମରେ ହତ୍ୟାକାଣ୍ଡ। ଟାଙ୍ଗିଆ ଚୋଟରେ ବୃଦ୍ଧ ବାପାଙ୍କୁ ନିର୍ମମ ଭାବେ ହତ୍ୟା କଲା ସୈତାନ ପୁଅ। ପୁଅର ଟାଙ୍ଗିଆ ଚୋଟରେ ବୁଧୁ କିଷାନଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଅ ଦୁଃଖବନ୍ଧୁ କିଷାନଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ବାପ ଏବଂ ପୁଅ ଭିତରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ଏକ ଚାଞ୍ଚଲ୍ୟ ହତ୍ୟାକାଣ୍ଡ ଘଟିଛି। ଘରେ କେହି ନଥିବା ବେଳେ ଗତ 19 ତାରିଖ ରାତି ବାପାଙ୍କୁ ଟାଙ୍ଗିଆରେ ହାଣି ଘର ପଛପଟେ ଥିବା ଏକ ଗାତ ଭିତରେ ଶବ ଫିଙ୍ଗି ଦେଇଥିଲା ସୈତାନ ପୁଅ। ଘର ଭିତରେ ରକ୍ତଛିଟା ପଡ଼ିଥିବା ବେଳେ ବୁଧୁ ନିଖୋଜ ଥିଲେ। ଫଳରେ ପରିବାର ଲୋକଙ୍କ ସନ୍ଦେହ ହେବାରୁ ଖୋଜାଖୋଜି କରିଥିଲେ। ଘର ପଛପଟେ ଥିବା ଏକ ଗାତ ଭିତରୁ ଆଜି ମୃତଙ୍କ ଶବ ଉଦ୍ଧାର ହୋଇଛି। କୁଣ୍ଢେଇଗୋଳା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.